ବିଲ୍ ଗେଟ୍ଙ୍କର ଯେଉଁ ସଂସ୍ଥା ବିଲ୍ ଗେଟ୍ ଅର୍ଗାନାଇଜେସନରେ ସେ କଣ୍ଟ୍ରି ହେଡ୍ ହେବାକୁ ଯାଉଛନ୍ତି ବିକେ ପାଣ୍ଡିଆନ୍, ଯାହା ଆଶଙ୍କା କରାଯାଉଛି ଏବଂ ଖୁବ୍ ଜଲ୍ଦି ପାଣ୍ଡିଆନ୍ ନବୀନ ନିବାସ ସେ ଛାଡ଼ି ଦେଉଛନ୍ତି। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ପାଣ୍ଡିଆନ୍ ବିକେ ପାଣ୍ଡିଆନଙ୍କ ଉପରେ ଗୋଟେ ରୋଚକ ଖବର ବର୍ତ୍ତମାନ ଅଛି। ଆପଣ ଦେଖନ୍ତୁ, indiawhisper.comରେ ଗୋଟେ ଖବର ଆସିଛି। ଯଦିଓ ଖବରଟି ଛୋଟ, କିନ୍ତୁ ସେଥିରେ ଆସିଛି ଯେ VK Pandian leaving Naveen Niwas for high post in international organization। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପାଖ ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ୍ ଏବଂ ଭିକେ ପାଣ୍ଡିଆନଙ୍କୁ ନେଇକି ଆଜି ଅନେକ ସମୟରେ ଚର୍ଚ୍ଚା କେବଳ ବିଜେଡି ଦଳର ନୁହଁ, ବିଜେପି ଏବଂ ସାରା ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି। ତାର କାରଣ ହେଉଛି ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଷଷ୍ଠ ଥର ଯେତେବେଳେ ସେ ହାରିଛନ୍ତି, ତାର କାରଣ ସେ ବିକେ ପାଣ୍ଡିଆନଙ୍କୁ କୁହାଯାଉଛି। କିନ୍ତୁ ଏଠି କଥା ଆସୁଛି, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ପାଖ ଛାଡ଼ିବେ ବିକେ ପାଣ୍ଡିଆନ ବା ନବୀନ ନିବାସ ଛାଡ଼ିବାକୁ ଯାଉଛନ୍ତି ବିକେ ପାଣ୍ଡିଆନ। ଯେତେବେଳେ indiawhisper.comରେ ଆସିଛି ଷ୍ଟୋରି ଏବଂ ସେଥିରେ ଦ ଇନସାଇଟ୍ ନ୍ୟୁଜ୍ ଅଛି, ଯେଉଁଥିରେ କି ଲେଖା ହେଇଛି, "VK Pandian, the man friend of five times Odisha Chief Minister Naveen Patnaik, is soon going to leave Naveen Niwas." ସେ ନବୀନ ନିବାସ ଛାଡ଼ୁଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି ଯେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ନବୀନ ପଟ୍ଟନାୟକ ଯେତେବେଳେ ହାରିଛନ୍ତି ଏବଂ 2011 ମସିହା ପରଠାରୁ ବିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ସଚିବ ହିସାବରେ କାମ କରିଆସିଛନ୍ତି। କିନ୍ତୁ ଏଠି କଥା ଆସୁଛି, ଯଦି ବିକେ ପାଣ୍ଡିଆନ ଛାଡ଼ୁଛନ୍ତି ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ ଜଏନ୍ କରୁଛନ୍ତି, ତେବେ ସେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଟା ବିଲ୍ ଗେଟ୍ଙ୍କର ଅର୍ଗାନାଇଜେସନ ନୁହଁ ତ? କୁହାଯାଉଛି ବିଲ୍ ଗେଟ୍ଙ୍କର ଅର୍ଗାନାଇଜେସନରେ ସେ କଣ୍ଟ୍ରି ହେଡ୍ ହେବାକୁ ଯାଉଛନ୍ତି ବିକେ ପାଣ୍ଡିଆନ, ଯାହା ଖବର ମିଳୁଛି। ଏବଂ ଏଥିପାଇଁ କୁହାଯାଉଛି କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଯେତେବେଳେ 2024 2025 ପୂର୍ବରୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କ ସହିତ ବିଲ୍ ଗେଟ୍ଙ୍କର ଗୋଟେ ସମ୍ପର୍କ ସ୍ଥାପନ ହେଇଥିଲା। ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି, 2024 ମସିହା ଇଲେକ୍ସନର ଗୋଟେ ମାସ ପୂର୍ବରୁ ବିଲ୍ ଗେଟ୍ସ ଆସିଥିଲେ ଓଡ଼ିଶା। ଆସିକି ତାଙ୍କ ଭିତରେ ଅନେକ କିଛି ବିଜନେସ୍ ପ୍ଲାନ୍ ମଧ୍ୟ ହେଇଥିଲା। ଆଉ ଆପଣମାନେ ଅନେକ କିଛି ଭିଡ଼ିଓ ଦେଖିଛନ୍ତି, ଯେତେବେଳେ ଛୋଟ ଛୋଟ କ୍ଲିପ୍ ବିକେ ପାଣ୍ଡିଆନଙ୍କର ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେବାର, ଇଣ୍ଟରେଷ୍ଟିଂ କଥା ସବୁ ଲୋକଙ୍କ ସାମ୍ନାରେ ପହଞ୍ଚିବାର ଭିଡ଼ିଓ ଥିବ। ଠିକ୍ ସେମିତି ବିଲ୍ ଗେଟ୍ଙ୍କ ସହିତ ମଧ୍ୟ ବିକେ ପାଣ୍ଡିଆନଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ତେବେ କୁହାଯାଉଛି ଏଇ ଯେଉଁ ବିଲ୍ ଗେଟ୍ଙ୍କର ଯେଉଁ ସଂସ୍ଥା ବିଲ୍ ଗେଟ୍ ଅର୍ଗାନାଇଜେସନରେ ସେ କଣ୍ଟ୍ରି ହେଡ୍ ହେବାକୁ ଯାଉଛନ୍ତି ବିକେ ପାଣ୍ଡିଆନ, ଯାହା ଆଶଙ୍କା କରାଯାଉଛି ଏବଂ ଖୁବ୍ ଜଲ୍ଦି ପାଣ୍ଡିଆନ ନବୀନ ନିବାସ ସେ ଛାଡ଼ି ଦେଉଛନ୍ତି। ଅନେକ କଥା ଯେତେବେଳେ ନିର୍ବାଚନ ପରେ ଆଜିକି 10 ମାସ ହେଇଗଲାଣି ବିଜେପି ଶାସନ କରିବାର ଏବଂ ବିଜେପି ଆସିବା 10 ମାସ ପରେ ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଅନେକ କିଛି କାନକୁହା କଥା ଦେଖିବାକୁ ମିଳୁଥିଲା ଯେ କେହି ସ୍ପଷ୍ଟ ଭାବରେ କହୁନଥିଲେ ଯେ ବିକେ ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି ବୋଲିକି। କେହି କେହି କହୁଛନ୍ତି ସେ ସନ୍ନ୍ୟାସ ନେଇଯାଇଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ପାଖରେ ନାହାନ୍ତି। ଆଉ ଆପଣମାନେ କାଲି ମଧ୍ୟ ନ୍ୟୁଜ୍ ଜାଣିଥିଲେ ଯେ ବିଧାୟକ ପଦ୍ମଲୋଚନ ପଣ୍ଡା ଯିଏକି ସିଏ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ବହୁତ ଭଲ ହେଇଛନ୍ତି, ତାଙ୍କର ବେଳା ବହୁତ ଭଲ ପଡ଼ିଛି। ଯଦି ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା, କେତେବେଳେ ତାଙ୍କର ଆଖି ଥରିଥାନ୍ତା, କେତେବେଳେ ତାଙ୍କର ହାତ ଥରିଥାନ୍ତା, ଏମିତି ଅବସ୍ଥାରେ ଥାନ୍ତେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି, କେବଳ ନବୀନ ପଟ୍ଟନାୟକ ହାରିଛନ୍ତି। ଯଦି ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଭାବରେ ଯଦି ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ତାଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହେଇଥାନ୍ତା। ଏହାକୁ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି ପ୍ରମିଳା ମଲ୍ଲିକ, କାଉଣ୍ଟର ଆଟାକ୍ କରିଛନ୍ତି ଆଉ ପ୍ରମିଳା ମଲ୍ଲିକ ମଧ୍ୟ ଅନେକ କଥା କହିଛନ୍ତି। କ'ଣ ତାଙ୍କ ପାଖରେ ପ୍ରମାଣ ଅଛି ଯେ ନବୀନ ପଟ୍ଟନାୟକକୁ କରାୟତ୍ତ କରିକି ରଖାଯାଉଥିଲା, ତାଙ୍କୁ ବଶୀଭୂତ କରିକି ବିକେ ପାଣ୍ଡିଆନ ରଖୁଥିଲେ? ଏମିତି କିଛି ଅନେକ କଥା ଆସିଥିଲା ଗତକାଲି, ଯାହା ଆମେ ଖବର ପରିବେଷଣ କରିଥିଲୁ। କିନ୍ତୁ ଆଜି ଯେଉଁ ଘଟଣାଟି ଆସୁଛି, ବହୁତ ଇଣ୍ଟରେଷ୍ଟିଂ କଥା ଯେ ନବୀନ ନିବାସ ଛାଡ଼ୁଛନ୍ତି ବିକେ ପାଣ୍ଡିଆନ ଆଉ indiawhisper.comରେ ଯେଉଁ ତଥ୍ୟଟି ଆସିଛି, ବିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପାଖ ଛାଡ଼ି ଦେଉଛନ୍ତି, ନବୀନ ନିବାସ ବିକେ ପାଣ୍ଡିଆନ ଛାଡ଼ି ଦେଉଛନ୍ତି ଆଉ ସେ ଜଏନ୍ କରିପାରନ୍ତି ବିଲ୍ ଗେଟ୍ସ। ଯଦି ଏଇଟାକୁ ଲେଖାଯାଇନି ବିଲ୍ ଗେଟ୍ସଙ୍କ ସଂସ୍ଥାରେ ସେ କଣ୍ଟ୍ରି ହେଡ୍ ଅଛି, କିନ୍ତୁ ଖବର ଶୁଣାଯାଉଛି ସେ କଣ୍ଟ୍ରି ହେଡ୍ ଭାବରେ ଜଏନ୍ କରିପାରନ୍ତି। ତେବେ ଏଇ ଯେଉଁ ବ୍ୟକ୍ତିତ୍ୱ ବିକେ ପାଣ୍ଡିଆନ, ଯିଏକି କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲେ, ତାଙ୍କର 2011 ମସିହାରେ ଆସିଥିଲେ, ଅନେକ ଦିନ ସେ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ସଚିବ ଭାବରେ ରହିଥିଲେ। ତାପରେ ସେ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଥିଲେ। ସନ୍ନ୍ୟାସ ଗ୍ରହଣ କଲା ପରେ ସେ ଯେତେବେଳେ ବର୍ତ୍ତମାନ ସନ୍ଦେହ ଭିତରେ ସମସ୍ତେ ଅଛନ୍ତି ଯେ ବିକେ ପାଣ୍ଡିଆନ କୋଉଠି ଅଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ବିକେ ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ସେ ପାଖ ଛାଡ଼ି ନାହାନ୍ତି। କିନ୍ତୁ ଏଇଟା ମଧ୍ୟ ଆଗକୁ ଜଣାପଡ଼ିବ ଏହା କେତେ ଦୂର ସତ୍ୟ କଥା, ସେ ବିଲ୍ ଗେଟ୍ଙ୍କର ଅର୍ଗାନାଇଜେସନରେ କଣ୍ଟ୍ରି ହେଡ୍ ହେଇକି ଜଏନ୍ କରୁଛନ୍ତି ନା ନବୀନ ପଟ୍ଟନାୟକ ପାଖରେ ପୁଣି ଯେମିତି ଛାଇ ଭଳି ରହିବା କଥା ସେମିତି ରହୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗକୁ ସମୟ କହିବ। ରହୁଛି, ନମସ୍କାର।